ତେବେ କେମିତି ରହିଥିଲା ଚାରିଆଡ଼େ ରାଜ୍ୟରେ କୁହୁଡ଼ି ଜନିତ ସମସ୍ୟା, ଆସନ୍ତୁ ଦେଖିବା।
ଚାରିଆଡ଼େ ଧୂଆଁ ଧୂଆଁ, ସାରା ରାଜ୍ୟକୁ କୁହୁଡ଼ି ଆଟାକ୍, କଲବଲ ଜନଜୀବନ। ହଁ ଆଜ୍ଞା, ଗତ କିଛି ଦିନ ରାଜ୍ୟର କିଛି ସ୍ଥାନରୁ କୁହୁଡ଼ି ପ୍ରକୋପର ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକୁ ଦେଖି ଯେ କେହି ବି ହତଚକିତ ହେବା ନିଶ୍ଚୟ। ତା ସାଙ୍ଗକୁ ସିରିଜ୍ ଦୁର୍ଘଟଣା ଯେମିତି ବୋଝ ଉପରେ ନଳିତା ବିଡ଼ା। ଆଜି ବି କେନ୍ଦ୍ରାପଡ଼ା ରାଜନଗର ଗୋପାଳପୁର ବଜାର ନିକଟରେ ଦ୍ୱିବେଦୀ ନାମକ ବସ୍ ଦୁର୍ଘଟଣା ହେବା ସହ ଜଣେ ଆହତ ହୋଇଛନ୍ତି। ସେହିପରି ସଦର ଥାନା ଜଣ୍ଟିଲୋ ଛକରେ ବୋଲେରୋ ଇଣ୍ଡିକା ମୁହାଁମୁହିଁ ହେବା ଯୋଗୁଁ 4 ଜଣ ଆହତ ହୋଇଛନ୍ତି। ସେପଟେ ଚୌଦ୍ୱାର ବନ୍ଦାଳ ଛକରେ ରାସ୍ତାକଡ଼ ବ୍ୟାରିକେଡ୍ରେ କାର୍ ପିଟି ହେବା ଯୋଗୁଁ 7 ଜଣ ଆହତ ହୋଇଛନ୍ତି। ନିର୍ଗୁଣ୍ଡି ଟୋଲଗେଟ୍ ପିଲାରରେ ମଧ୍ୟ ବସ୍ ପିଟି ହେବା ଯୋଗୁଁ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି।
थोड़ा काट दिया है।
तो आप जो एक्सीडेंट हुआ, आपको किसी को किसको दोष देते हैं? ऐसा कौन, किस लिए ऐसा हुआ?
दोनों का दोष देते हैं, सरकार का भी देते हैं और ये ड्राइवर का भी दोष देते हैं।
ଏପଟେ ଆହୁରି 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ କୁହୁଡ଼ିର ପ୍ରଭାବ ସର୍ବାଧିକ ରହିବା ସହ 26 ତାରିଖ ପରେ ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ସୋମବାର ଦିନ କୁହୁଡ଼ିଜନିତ ଦୁର୍ଘଟଣା ଯୋଗୁଁ 8 ଜଣଙ୍କର ଜୀବନ ଯାଇଥିଲା, ଯାହାକୁ ନଜରରେ ରଖି 9ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଥିଲା। ଚୌଦ୍ୱାରରୁ ସତ୍ୟବ୍ରତ ଦାସ, ପଟ୍ଟାମୁଣ୍ଡାଇରୁ ସରୋଜ ରଥ, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।